ଶାନ୍ତିପଡ଼ାର।
ଆପଣ ଆଜି ବଲାଙ୍ଗୀର ଟାଉନ ଥାନାର ଦ୍ୱାରସ୍ଥ ହେଇଛନ୍, କାଣା ହେଇଥିଲା?
ମୋର୍ ସ୍ୱାମୀ 3 ଦିନ ହେଲାନ ନିଖୋଜ ଅଛନ୍। ସେଥିର୍ଲାଗି ଆଜି ଥାନା ବାଲେ ମତେ ଡାକିଥିଲେ। ଆଇଛେ ଯେ ପଚରାଲେ ଯେ କିଛି ଫୋନ୍ର ଇଟା ନେଇକରି ହେଲେ ସେତି କିଛି ନାଇଁନ, ସେଟା ଅଲଗା ଲୋକ କଲେ ଆମେ ଖୋଜିଲା ଲୋକର କଲ୍ ପାଇପାରିଲୁ।
କାଏଁ ଆପଣଙ୍କ ସ୍ୱାମୀ ନାଁ?
ପ୍ରବୀଣ କୁମାର ମହାଲିଙ୍ଗ।
କାଣା କରୁଛନ୍?
କାଣା କରସନ୍, ସେ ବନ୍ଦ ଠିକା ଠୁକି ନେସନ୍, ଚାଷବାସ କରସନ୍ ଜମିନ ପଟାପୁଟି ଧରିକିରି।
କେନ୍କି ଯାଇଥିଲେ କାଣା?
ସେଦିନ 5 ତାରିଖ ସକାଳୁ ଯାଇଥିଲେ ଏକ୍ଜାମ ଦେଇ, ମୋର୍ ଝିଅର ଏକ୍ଜାମ ଚାଲିଛେ, +3 ଏକ୍ଜାମ ଚାଲିଛେ ଏଇଟା। ସେଦିନ ଗଲେ 2 ବଜେ ଆସିଲେ ଖାଇ ପିଇକରି 4:30 5ଟା ବଜେ ଭିତରେ ଘରୁ ବାହାରି କରି ଗଲେ। ଯେନ୍ତା ଯାଏସନ୍ ବନ୍ଦ କଣ୍ଟା, ସେ ଘରେ ଲାଟ୍ରିନ୍ ଫାତି ନି ଯାନ୍, ବନ୍ଦ ଆଡ଼େ ଯାଏସନ୍, ପଥରଚେପା ବନ୍ଦ ଆଡ଼େ ଚାହା ପାନି ପିଇ କରି ଆସନ୍। 9ଟା ବାଜିଲା ବେଲେ ମୁଇଁ ଫୋନ୍ କଲି, 9, 9:30, 9ଟା ବାଜିଲା ବେଲେ ଫୋନ୍ କଲି ଯେ ବୁଇରେ ଫୋନ୍ କର ବାପାକେ ଯେ ଜଲ୍ଦି ଆସିକିରି ଖାଇ ପିଇକିରି ଶୁଇମା, ଆଜି ଏକ୍ଜାମ ଦେଇ ଦେଇଥିଲ। ସେତେବେଲୁ ଏକା ଫୋନ୍ ନି ଲାଗବାର୍ ଆଜ୍ଞାଟା। ବାପାଟା ନାଇଁ ଲାଗୁଛେ ଗୋ ମା ବଏଲା, ମୁଇଁ ବି ଲଗାଲି, ନି ଲାଗଲା। ତାପରେ ତାକର୍ ସାଙ୍ଗସାଥି ମାନକେ ଫୋନ୍ କରି ବସ୍ନୁ, ରାତିର୍ 12, 1, 2 ବଜେ ତକ୍ ଖୋଜାଖୋଜି କଲେ, କିଛି ଖବର ନି ମିଲଲା। ଆଜି 3 ଦିନ ହେଲାନ ବି ଖୋଜ ଖବର କିଛି ନି। ଯାହା ଯାହାକେ ଆମେ ଡାଉଟ୍ କଲୁ, ହେନେ ଗାଡ଼ି ଯେନେ ଥିଲା ତାହାକୁ କହୁନ୍ ବୋଇଲୁ ଯେ ପୁଲିସ ବୋଲି ବୋଇଲେ, ଆମେ ତାହାକୁ ବି ଡାକିକରି ଇନକ୍ୱାରି କରୁ ବୋଇଲେ, ବଲ ସାରିଲିନୁ ବୋଇଲେ। ପୋଲିସ ପାଖେ ଆମେ ଦାବି କରୁଛୁ, ହେନେ ଯେନ୍ ମାନେ ଅଛନ୍, ଗାଡ଼ି ଯେନ୍ ଅଛେ ହେନେ ଏକା ସବୁ ବାହାରବା, ହେନୁ ଏକା କହୁନ୍ ବୋଲି ମୁଇଁ ଦାବି କରଛେଁ। ମୋର୍ ସ୍ୱାମୀ ଯେନ ବି ଅଛନ୍, ଭଲ୍ କରି ତାହାକେ ଆଇନ ଦଉନ୍, ଆନିକିରି ଦଉନ୍ ବୋଲି ମୁଇଁ ଦାବି କରଛେଁ। ମୋର୍ ଛୁଆର ଆଜି ଏକ୍ଜାମ ଥିଲା, +3 ବୋର୍ଡ ଏକ୍ଜାମ ଚାଲିଛେ, ତାର ଏକ୍ଜାମଟେ ଆଜି କ୍ୟାନସେଲ ହେଲା। ମତେ ସେ ଜିନିଷ ମାନେ ଦାବି ପୂରଣ କରୁନ୍, ମୋର୍ ସ୍ୱାମୀକେ ଆନିକରି ଆମକୁ ଦଉନ୍। ପୋଲିସ ଥାନାରେ ନେଲେ ଆମେ ମା ଝିଅ ସୁସାଇଡ୍ କର୍ମୁ, କିଛି ଯଦି ନି ଆମକୁ ଦେବେ ବେଲେ।